ଯେଉଁମାନଙ୍କର ତୁଳା ରାଶି, ସେମାନଙ୍କ ପାଇଁ ଇଂରାଜୀ ନବବର୍ଷ 2025 ମସିହା କିପରି କଟିବ? ତେବେ ଇଂରାଜୀ ନବବର୍ଷ 2025 ମସିହା ତୁଳା ରାଶି ପାଇଁ ଆମେ ବାର୍ଷିକ କୁଣ୍ଡଳୀ 1/1/2025 ମସିହାର ବାର୍ଷିକ କୁଣ୍ଡଳୀକୁ ଆମେ ଦେଖିବା, ବର୍ଷ କୁଣ୍ଡଳୀକୁ ଦେଖିବା। କାଳପୁରୁଷ ହେଉଛି ମେଷ ରାଶି, ମେଷ ପରେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ସପ୍ତମ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଯଦି ବର୍ଷ କୁଣ୍ଡଳୀକୁ ଦେଖିବା, ବର୍ଷ ଆରମ୍ଭରେ ବୃହସ୍ପତି ରହିଛନ୍ତି ଅଷ୍ଟମରେ, ଏଇଟ୍ ହାଉସ୍ରେ ଆଜ୍ଞା ବୃହସ୍ପତି ରହିଛନ୍ତି। ବୃହସ୍ପତି 15 ମେ 2025ରେ ବୃହସ୍ପତି ଅଷ୍ଟମ ରାଶିରୁ ନବମ ରାଶିକୁ ଚଳୟମାନ ହେବେ, ନାଇନ୍ଥ ହାଉସ୍ ମିଥୁନକୁ ଯିବେ। ସେଭଳି ଭାବରେ ଆପଣଙ୍କର ଶନିକୁ ଯଦି ଦେଖିବା, ଶନି ଚତୁର୍ଥେଶ ପଞ୍ଚମେଶ, ଆପଣଙ୍କ ରାଶି ପାଇଁ ଶନି ଭଲ, ତୁଳା ରାଶି ପାଇଁ ଯୋଗକାରକ ଗ୍ରହ ଶନି ଚତୁର୍ଥେଶ ପଞ୍ଚମେଶ ପଞ୍ଚମ ସ୍ଥାନରେ ବର୍ଷ ଆରମ୍ଭରୁ ଶୁକ୍ରକୁ ଧରି ବସିଛନ୍ତି। ତେଣୁ ମାଲବ୍ୟ ନାମକ ଯୋଗ ଜାତକରେ ସୃଷ୍ଟି ହୋଇଛି, ଯାହାକି ପଜିଟିଭ କଥା। ଶନି ଯେଉଁ ଆପଣଙ୍କର ରହିଛନ୍ତି ପଞ୍ଚମରେ, ଶନି ଆପଣଙ୍କର 30 ମାର୍ଚ୍ଚ 2025ରେ ଶନି ଯିବେ ଷଷ୍ଠକୁ, ପଞ୍ଚମରୁ କୁମ୍ଭରୁ ମୀନକୁ ଯିବେ ଏବଂ ଆପଣଙ୍କ ରାଶିଠାରୁ ପଞ୍ଚମରେ ଥିଲେ ଷଷ୍ଠକୁ ଯିବେ। ରାହୁ ବର୍ତ୍ତମାନ ରହିଛନ୍ତି ଷଷ୍ଠ ସ୍ଥାନରେ, କେତୁ ରହିଛନ୍ତି ଦ୍ୱାଦଶ ବ୍ୟୟ ସ୍ଥାନରେ। ରାହୁ ଏବଂ କେତୁ ଏ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି, ରାଶି ପରିବର୍ତ୍ତନ। ରାହୁ କେତୁ ବକ୍ରାଚାର, ତେଣୁ କେତୁ ଏକାଦଶକୁ ଯିବେ, ରାହୁ ଯେଉଁ ଷଷ୍ଠରେ ଥିଲେ ପଞ୍ଚମକୁ ଆସିବେ 18 ମେ 2025 ପରେ। ତେଣୁ ସେ ପର୍ଯ୍ୟନ୍ତ ମୀନ ରହିବେ ଏବଂ କନ୍ୟା ରହିବେ କେତୁ, ତାପରେ ମୀନ ରାହୁ, କନ୍ୟାରେ କେତୁ। 18 ମେ ପରେ ସ୍ଥିତି ବଦଳିଯିବ, କୁମ୍ଭକୁ ଯିବେ ରାହୁ ଏବଂ ସିଂହକୁ ଯିବେ, ଅର୍ଥାତ୍ ଏକାଦଶକୁ ଯିବେ କେତୁ। ତୁଳା ରାଶିର ବ୍ୟକ୍ତି ବିଶେଷ ଯଦି ଦେଖିବା, ତୁଳା ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ସରଳ ବିଶ୍ୱାସୀ, ପରୋପକାରୀ, ଟିକେ ସୌଖିନ ମିଜାଜର। ଦୂର ସ୍ଥାନକୁ ଭ୍ରମଣ କରିବା, ନୂଆ ନୂଆ ଫ୍ରେଣ୍ଡ ସର୍କଲ ବନେଇବା, ନୂଆ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, ସବୁ କ୍ଷେତ୍ରରେ ଚୁଜି, ଟିକେ ଚୁଜି ହେଇଥାନ୍ତି, ବାଛ ବିଚାର କରି ଗୋଟିଏ ଜିନିଷକୁ ଗ୍ରହଣ କରିଥାନ୍ତି। ଯେଉଁମାନଙ୍କର ତୁଳା ରାଶି ଦେଖିବେ, ସେମାନେ ଯେତେବେଳେ କପଡ଼ା କିଣିବାକୁ ଯିବେ ବହୁତ ବାଛିବେ, ଗୋଟିଏ ଦୁଇଟା କିଣିବେ। ଖାଦ୍ୟ ବହୁତ ବାଛି ବିଚାର କରି ଖାଦ୍ୟ ଖାଇବେ। ତୁଳା ରାଶିର ବ୍ୟକ୍ତି ବିଶେଷ କେବେ ହେଲେ ଗହଳି, କଳହ, ଅଶାନ୍ତିକୁ ପସନ୍ଦ କରନ୍ତି ନାହିଁ। କଳହଠାରୁ ଏମାନେ ଦୂରରେ, ବାଦ ବିବାଦୀୟ ପରିସ୍ଥିତି ଦୂରରେ। ଯଦି କିଏ ତାଙ୍କ ସହିତ କଳହ କରେ ତାହେଲେ ସେ ସାଇଟ୍ ହେବାକୁ ଚେଷ୍ଟା କରନ୍ତି, କଳହ ମଧ୍ୟକୁ ଯିବା ପାଇଁ ଚେଷ୍ଟା କରନ୍ତି ନାହିଁ। ସମୟ ସମୟରେ ସୌଖିନ ମିଜାଜର ହେବା ଯୋଗୁଁ ଖର୍ଚ୍ଚାନ୍ତ ମଧ୍ୟ ହେଇଥାନ୍ତି, ଖର୍ଚ୍ଚ ମଧ୍ୟ କରିଥାନ୍ତି ଏବଂ ଅନେକ ସମୟରେ ନିଜ ଅନ୍ତରର କଥା ଅନ୍ୟ ଆଗରେ ପରିପ୍ରକାଶ କରି ଅସୁବିଧାରେ ପଡ଼ିଥାନ୍ତି ବା ୟାଙ୍କର ଯେଉଁ ସରଳତାର ଅନ୍ୟମାନେ ବହୁ ସମୟରେ ଫାଇଦା ଉଠାଇଥାନ୍ତି। ତେବେ ତୁଳାରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ବିଚାରକୁ ନେବା, ତୁଳାରାଶିର ବ୍ୟକ୍ତିବିଶେଷ ପୂର୍ବ ବର୍ଷ 2024 ମସିହା ତାଙ୍କ ପାଇଁ ବହୁତ ହି ଖରାପ ଥିଲା। ଆପଣ ଏ କଥା ମୋ ସହିତ ଏକମତ ହେବେ, ଯଦି ଏକମତ କମେଣ୍ଟସରେ ଆପଣ ଲେଖନ୍ତୁ, ମତାମତ ଦିଅନ୍ତୁ। ତୁଳାରାଶିର ବ୍ୟକ୍ତିଙ୍କର ପୂର୍ବ ବର୍ଷରେ ସ୍ୱାସ୍ଥ୍ୟ ଖରାପ ଥିଲା, ସ୍ୱାସ୍ଥ୍ୟ ବାଧା ଗୋଟେ ବଡ଼ ବାଧା ସୃଷ୍ଟି ହେଇଛି ତୁଳାରାଶିର। ଯେଉଁମାନଙ୍କର ତୁଳାରାଶି ପ୍ରାୟ ସ୍ତ୍ରୀ ଲୋକଙ୍କ କେସ୍ରେ ମହିଳାମାନେ ବା ଝିଅମାନଙ୍କର ଅସ୍ତ୍ରୋପଚାର ହେଇଛି, କେତେକ ସ୍ଥଳରେ ପୁରୁଷ ଲୋକଙ୍କର ଅସ୍ତ୍ରୋପଚାର ମଧ୍ୟ ହେଇଛି। ପେଟରେ ସମସ୍ୟା, ୟୁଟ୍ରସ୍ରେ ସମସ୍ୟା, ଗାଇନିକାଲ ପ୍ରୋବ୍ଲେମ୍, ଆପଣଙ୍କର ପିତ୍ତକୋଷ ବା ପିତ୍ତକୋଷରେ ପଥୁରୀ ହେବା, ଆପଣଙ୍କର କନଷ୍ଟିପ୍ୟୁସନ୍, କୋଷ୍ଠକାଠିନ୍ୟ ବା ଅର୍ଶ ବା ପାଇଲ୍ସ ସର୍ଜରୀ ହେବା, ଏଭଳି ସବୁ କଥା ଅସ୍ତ୍ରୋପଚାର ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି। ବାରମ୍ବାର ଭାଇରାଲ ଫିଭର ହେବା, ଟାଇଫଏଡ୍ ଜ୍ୱର ହେବା, ଥ୍ରଟ୍ ଇନଫେକ୍ସନ୍ ହେବା, ବହୁ କଷ୍ଟରେ ତୁଳା ରାଶିର ବ୍ୟକ୍ତିବିଶେଷ ସମୟ କାଟିଛନ୍ତି। ସ୍ୱାସ୍ଥ୍ୟ ହେତୁକ ବାଧା ଦେଖାଦେଇଛି। ରିଲେସନସିପ୍ ମଧ୍ୟ ବିଶେଷ ଭଲ ନଥିଲା 2024 ମସିହାରେ। ଅତି ଆପଣାର ଲୋକ, ବନ୍ଧୁ, ମିତ୍ର ବା ଭାଇ ଭଉଣୀ ଆପଣଙ୍କ ସହିତ ଛଳନା କରିଥିବାର ମଧ୍ୟ ଜଣାଯାଏ। ତେଣୁ ବ୍ୟବସାୟୀମାନେ ମଧ୍ୟ ବହୁତ ଅର୍ଥ ହାନି କରିଛନ୍ତି, ବହୁତ ଅର୍ଥ ଆପଣଙ୍କର କ୍ଷତି ହେଇଛି ବ୍ୟବସାୟରେ। କର୍ମକ୍ଷେତ୍ରରେ ମଧ୍ୟ ବହୁତ ଚାପର ସହିତ ଆପଣ ସମୟ କାଟିଛନ୍ତି, ବହୁତ ପ୍ରେସରାଇଜ୍ ହେଇ କାମ କରିଛନ୍ତି ବା ପୂର୍ବ ବର୍ଷରେ କିଛି କର୍ମ ଚେଞ୍ଜ କରିଛନ୍ତି 24 ମସିହାରେ, ସେ କର୍ମ ଚେଞ୍ଜ ଭଲ ଆଶା ନେଇକି କରିଥିଲେ, ମାତ୍ର ସେ ଚେଞ୍ଜ ଆପଣଙ୍କ ପାଇଁ ଭଲ ହେଲା ନାହିଁ, ଓଲଟା ଆପଣ ଚାପଗ୍ରସ୍ତ ହେଲେ। ତେବେ ଏ ସମସ୍ତ ସମସ୍ୟାର ସମାଧାନ 2025 ମସିହାରେ ଆପଣଙ୍କ ପାଇଁ ରହିବ। ଖୁସିର ବିଷୟ ହେଉଛି ଯେଉଁ ଏଇଟ୍ ହାଉସ୍ରେ ଯେଉଁ ଆପଣଙ୍କର ବୃହସ୍ପତି ଥିଲେ, 15 ମଇ 2025 ପରେ ନାଇନ୍ଥ ହାଉସ୍କୁ ଯିବେ। ନାଇନ୍ଥ ହାଉସ୍କୁ ବୃହସ୍ପତି ଯିବା, ନବମ ସ୍ଥାନକୁ ବୃହସ୍ପତି ଯିବା ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିବା, ଏହା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ତୃତୀୟ ସ୍ଥାନକୁ ସପ୍ତମ ଦୃଷ୍ଟି ପଡ଼ିବା, ଇଏ କ୍ରିଏଟିଭିଟି ପ୍ରତି ଦେଖାଉଛି, କ୍ରିଏଟିଭିଟି ଆପଣଙ୍କର ବଢ଼ିବ, କାର୍ଯ୍ୟ କରିବାର ଦକ୍ଷତା ବଢ଼ିବ, ଏ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ। ଏବଂ ନବମ ଦୃଷ୍ଟି ବୃହସ୍ପତିଙ୍କର ଆପଣଙ୍କର ବୃହସ୍ପତି ଚଳନ ପରେ ନବମ ଦୃଷ୍ଟି ବୃହସ୍ପତିଙ୍କର ପଡ଼ିବ ଆପଣଙ୍କ ରାଶିର ସନ୍ତାନ ସ୍ଥାନ, ଅର୍ଥାତ୍ ପଞ୍ଚମ ସ୍ଥାନକୁ ନବମ ଦୃଷ୍ଟି। ସନ୍ତାନଙ୍କ କ୍ଷେତ୍ରରେ ଉନ୍ନତି, ଲଭ୍ ରିଲେସନସିପ୍ରେ ଉନ୍ନତି, ଦାମ୍ପତ୍ୟ ସୁଖ ଏଗୁଡ଼ିକ ପ୍ରାପ୍ତି କରିବେ। ଶନି ବର୍ଷ ଆରମ୍ଭରୁ ମୂଳ ତ୍ରିକୋଣ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ଶନି କିନ୍ତୁ 30 ମାର୍ଚ୍ଚ ପରେ ଷଷ୍ଠସ୍ଥ ହେବେ। କିଛିଟା ଶତ୍ରୁ, ରୋଗ, ଋଣ ହେତୁକ ସମସ୍ୟା ଦେଖାଦେଇପାରେ। ତେବେ ବୃହସ୍ପତିଙ୍କ କୃପାରୁ ଆପଣ ଏହାକୁ ସମାଧାନ କରିପାରିବେ।
କେତୁ ଦ୍ୱାଦଶରେ ବର୍ତ୍ତମାନ ଅଛନ୍ତି, ତେଣୁ ଆପଣ ବର୍ତ୍ତମାନ ଟିକେ ଆଧ୍ୟାତ୍ମିକବାଦୀ ହୋଇଛନ୍ତି ବା ଏଇ 24 ମସିହାରେ ଯେଉଁ ଠକର ଖାଇଛନ୍ତି, ତେଣୁ ସେଇ ଠକରରୁ ବହୁତ କିଛି ଶିଖିଛନ୍ତି, ଟିକେ ନୀରବ ଅଛନ୍ତି, ଶାନ୍ତ ଅଛନ୍ତି, ଯୋଗ, ମେଡ଼ିଟେସନ୍, ପ୍ରାଣାୟାମ ପ୍ରତି ଗୁରୁତ୍ୱ ଦେଉଛନ୍ତି। ଏକୁ କଣ୍ଟିନ୍ୟୁଟି କଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ତୁଳାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ବର୍ଷ ଆରମ୍ଭରେ ବର୍ଷ କୁଣ୍ଡଳୀରେ ମୁଁ ଆଉଥରେ ଆପଣଙ୍କୁ ଦେଖେଇବି। ବର୍ଷ କୁଣ୍ଡଳୀରେ ଶନି ଯେଉଁ ରହିଛନ୍ତି ପଞ୍ଚମ ସ୍ଥାନରେ, ମୂଳ ତ୍ରିକୋଣରେ ଶନି ଶୁକ୍ର ଉଭୟ ଅଛନ୍ତି, ଏହା ଆପଣଙ୍କ ପାଇଁ ଶୁଭପ୍ରଦ। କେତୁ ଦ୍ୱାଦଶରେ ଥିବାରୁ ଆପଣ ଆଧ୍ୟାତ୍ମିକବାଦୀ ହେବେ, ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। ବା ବୃହସ୍ପତି ବି ଧାର୍ମିକ ଗ୍ରହ, ସେ ଅଷ୍ଟମରେ ଅଛନ୍ତି, ନବମ ଗଲେ ବି ଧର୍ମ କାର୍ଯ୍ୟ, ଆପଣ ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ାଇବେ। ତେଣୁ ଦାନ, ଧର୍ମ, ପୁଣ୍ୟ, ଧାର୍ମିକ କାର୍ଯ୍ୟ ପ୍ରତି ଆପଣ ରୁଚି ରଖିବେ। ଆପଣଙ୍କର ବଡ଼ ଭଲ କଥା ହେଉଛି, 24 ମସିହା ତ ହେଲ୍ଥ ମୁଁ କହିଲି ବହୁତ ଖରାପ ବିତିଲା। ଏବେ ଏ ବର୍ଷ ଆପଣ ହେଲ୍ଥ କନସିୟସ୍ ହେବେ, ଯାହାକି ଆପଣଙ୍କ ପାଇଁ ଭଲ, ବହୁତ ଭଲ। କାରଣ ହେଲ୍ଥ is real wealth. ଟଙ୍କା ପଇସା, ଗାଡ଼ି ଘୋଡ଼ା ଇଏ ସବୁ ଥିବ, କିନ୍ତୁ ସ୍ୱାସ୍ଥ୍ୟ ଯଦି ଖରାପ ଥିବ, ଆପଣ ଯଦି ଖଟିଆରେ ପଡ଼ିଥିବେ, ତାହେଲେ ଇଏ ସବୁ ବ୍ୟର୍ଥ। ତେଣୁ ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ, ହେଲ୍ଥ is wealth ବୋଲି କୁହାଯାଏ। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି, ହେଲ୍ଥ ପ୍ରତି ଯତ୍ନବାନ ହେବେ, ହେଲ୍ଥ କନସିୟସ୍ ହେବେ, ହେଲ୍ଥରେ କିଛି ପରିବର୍ତ୍ତନ ବି ଆଣିବେ। ଜନ୍ତୁ ଆପଣ ଟିକେ ମୋଟା ହେଇଯାଇଛନ୍ତି, ତାହେଲେ ଟିକେ ଆପଣ ନିଜେ ଜଗିଂ କରିବେ, ଏକ୍ସରସାଇଜ କରିବେ, ଜିମ୍ ଯିବେ, ପ୍ରାଣାୟାମ ଯିବେ ଏବଂ ପତଳା ହେବାକୁ ଚେଷ୍ଟା କରିବେ। ଲୁକ୍ସ ଉପରେ ଆପଣ ବହୁତ ଧ୍ୟାନ ଦେବେ। ପୁରୁଷମାନେ ପୂର୍ବରୁ ଧରନ୍ତୁ ଦାଢ଼ି ରଖିନାହାନ୍ତି, ତାହେଲେ ଦାଢ଼ି ଟିକେ ରଖିବେ ବା ତାଙ୍କ ହେୟାର ଷ୍ଟାଇଲ୍ କଟିଂରେ କିଛି ପରିବର୍ତ୍ତନ ଆଣିବେ, ତାଙ୍କର ଶାରୀରିକ କିଛି ପରିବର୍ତ୍ତନ ଆଣିବେ, କିଛି ଟାଟୁ ଫାଟୁ ଦେହରେ ଆପଣ କରିବେ। ତ କିଛି ଲୁକ୍ସ ଉପରେ ଆପଣ କାମ କରିବେ, ଆପଣ ଭଲ ଦେଖାଯିବା ପାଇଁ ପ୍ରଯତ୍ନ କରିବେ, ଯାହାକି ଆପଣଙ୍କ ପାଇଁ ଭଲ ମଧ୍ୟ। ତେବେ ବହୁ ସମୟରେ ବାସ୍ତୁ ହିସାବରେ ମୁଁ ମନା କରେ, ଶରୀରରେ ଟାଟୁ କରିବା ବି ଠିକ୍ ନୁହଁ। ତେବେ ସାମାନ୍ୟ ଟାଟୁ ଯଦି କରୁଛନ୍ତି ଭଲ। ବହୁତ ଲୋକ ବହୁତ ବଡ଼ ବଡ଼ ଟାଟୁ କରୁଛନ୍ତି ଛାତିରେ, ପେଟରେ, ଇଏ ବି ଠିକ୍ ନୁହଁ, ଏ ବାସ୍ତୁ ଅନୁସାରେ କ୍ଷତିକାରକ। ଏବଂ ଆପଣ ଗୋଟେ କଥା ଜାଣିଥିବେ ଯେ ଯଦି ଆପଣ ଟାଟୁ ଦେହରେ କରିବେ, ବଡ଼ ବଡ଼ ଟାଟୁ କରିବେ ବିଶେଷ କରି, ତାହେଲେ ସରକାରୀ କର୍ମରେ ଆପଣଙ୍କୁ ମଧ୍ୟ ମିଳିବ ନାହିଁ। ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ଷ୍ଟ୍ରିକ୍ଟ ନେଇଛି। ଯଦି ଆପଣ ବଡ଼ ବଡ଼ ଟାଟୁ ଦେହରେ କରୁଛନ୍ତି, ଭାରି ଭାରି ଟାଟୁ, ଭାରି ଭରକମ, ତାହେଲେ ସେପରି କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ ମଧ୍ୟ ନାହିଁ। ତେଣୁ ଟାଟୁ ଯଦି କରୁଛନ୍ତି, ହାଲକା ଛୋଟ କରନ୍ତୁ ଭଲ, ବା ନ କଲେ ଇଏ ବହୁତ ଭଲ। କେତୁ ଦ୍ୱାଦଶରେ ଥିବାରୁ ଧ୍ୟାନ, ଧର୍ମ, ଯୋଗ, ଆଧ୍ୟାତ୍ମିକ ସ୍ଥଳକୁ ଯାତ୍ରା, ଦୂରଯାତ୍ରା କରିବା ପାଇଁ, ବିଶେଷ କରି ଧର୍ମ କାର୍ଯ୍ୟ ପାଇଁ, କିଛି ସୋସିଆଲ ୱାର୍କ ବା ସମାଜ ସେବା କରିବା ପାଇଁ ଆପଣ ପ୍ରଯତ୍ନ ହେବେ। ସ୍ୱାସ୍ଥ୍ୟ ପ୍ରତି କନସିୟସ୍ ହେବା ଇଏ ବହୁତ ଭଲ କଥା। ଆପଣ ହେଲ୍ଥ କନସିୟସ୍ ହୁଅନ୍ତୁ, ବହୁତ ଭଲ ରହିବ। ଯେଉଁମାନଙ୍କର ମଧୁମେହ ଅଛି, ମଧୁମେହ ବା ଡାଇବେଟିସ୍ ସେମାନଙ୍କ ବଢ଼ିଯାଇପାରେ, ତେଣୁ ଆପଣ ମିଠା ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ତୁଳା ରାଶିର ବ୍ୟକ୍ତି ବିଶେଷ ଯେତେ କମ୍ ମିଠା ଖାଇବେ ସେତେ ଭଲ। କାରଣ ମିଠା ରିପ୍ରେଜେଣ୍ଟେଟିଭ୍ କରେ ବିଶେଷ କରି ରବି ବାଧକ ଗ୍ରହ, ତେଣୁ ମିଠାକୁ ଆପଣ ଆଭଏଡ଼ କରିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ। ତା ସହିତ ଆପଣଙ୍କର ଶରୀରରେ କିଛି ଥ୍ରୋଟ୍ ଇନଫେକ୍ସନ୍ ଦେଖାଦେଇପାରେ, ତେଣୁ ଆପଣ ଏଥିପ୍ରତି ମଧ୍ୟ ଯତ୍ନବାନ ହେବେ। ଏବେ ଆସିବା ଆର୍ଥିକ ସ୍ଥିତି ସମ୍ପର୍କରେ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ମାଲବ୍ୟ ଯୋଗ ଏବଂ ଶଶ ଯୋଗ ଦୁଇଟି ଯୋଗ ଜାତକରେ ରହିଛି। ଆପଣ ଦୂରଯାତ୍ରା କରିବେ, ଦୂରଯାତ୍ରାରୁ ସଫଳତା ପ୍ରାପ୍ତି କରିବେ। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଭଳି କିଛି କାର୍ଯ୍ୟ କରୁଛନ୍ତି, ଏଥିରେ ବେନିଫିଟେଡ଼ ହେବେ। ଆପଣ ଏ ବର୍ଷ ପରିଶ୍ରମୀ ହେବେ, ପରିଶ୍ରମରୁ ମଧ୍ୟ ଭଲ ଅର୍ଥ ଉପାର୍ଜନ କରିବେ। ବଡ଼ କଥା ହେଉଛି, ତୁଳା ରାଶିର ବ୍ୟକ୍ତିଙ୍କର ଫିଲ୍ଡ ଚେଞ୍ଜ କରିବାର ବହୁତ ଯୋଗ ରହିଛି। ଯେଉଁ ସେକ୍ଟରରେ ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ଚେଞ୍ଜ କରିପାରନ୍ତି। ଆପଣ ଯେଉଁ ସେକ୍ଟରରେ ଜବ୍ କରୁଛନ୍ତି, ଜବ୍ ଫିଲ୍ଡ ମଧ୍ୟ ଚେଞ୍ଜ କରିପାରନ୍ତି ଏବଂ କମ୍ପାନୀ ପରିବର୍ତ୍ତନ, change of place, change of work also, ଦୁଇଟାକ ଦେଖାଉଛି। ଆପଣ ଗୋଟେ ସଂସ୍ଥାର ଆଉ ଏକ ସଂସ୍ଥାକୁ ପରିବର୍ତ୍ତନ କରିବେ କିମ୍ବା କର୍ମସ୍ଥାନ ଆପଣ ପରିବର୍ତ୍ତନ କରିବେ, କର୍ମର ସେକ୍ଟର ମଧ୍ୟ ପରିବର୍ତ୍ତନ କରିବାର ଯଥେଷ୍ଟ ଯୋଗ ରହୁଛି। ଆପଣଙ୍କ ପାଇଁ ଯଦି ଦେଖିବା, ତାହେଲେ ଏ ବର୍ଷ ଆପଣ ଋଣମୁକ୍ତ ହେବେ, ସେଇଟା ହେଉଛି ବଡ଼ କଥା। ପୂର୍ବରୁ ଯେଉଁ କରଜ ଥିଲା, ସେ କରଜ ଆପଣଙ୍କର ମୁକ୍ତ ହେବେ। ବିଶେଷ କରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଫେବୃଆରୀ ମାସ ଏବଂ ଡିସେମ୍ବର ମାସ, ଏଇ ଦୁଇଟା ମାସ ଆପଣଙ୍କୁ ନେଗେଟିଭ୍ ରହିବ। ଲେଖି ରଖନ୍ତୁ, ଫେବୃଆରୀ ଡିସେମ୍ବର ମାସରେ କୌଣସି ମେଜର ଡିସିସନ୍ ନେବେନି, ବୋଲ୍ଡ ଡିସିସନ୍ ନେବେନି ବା ଅଧିକ ଇନଭେଷ୍ଟମେଣ୍ଟ ଫେବୃଆରୀ ଡିସେମ୍ବରରେ କରିବେ ନାହିଁ। ଆପଣଙ୍କର ମାର୍ଚ୍ଚ ମାସରୁ ଜୁନ୍ ମାସ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏ 4 ମାସ ପ୍ଲସ୍ ଆପଣଙ୍କ ପାଇଁ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ଫାଇନାନ୍ସିଆଲ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଭଲ ରହିବ, ପ୍ରଫିଟେବଲ୍ ସ୍ଥିତି ରହିବେ। ଏହି ସମୟରେ ଆପଣ ଭୂମି କ୍ରୟ, ଜମି କ୍ରୟ, ଗୃହ ନିର୍ମାଣ, ଘରର କିଛି ରିନୋଭେସନ୍, ଯଦି ପୁରୁଣା ଘର ଅଛି ତାକୁ ରଙ୍ଗ କରିବା, କଲରିଂ କରିବା, ଏକତାଲା ଅଛି ଦ୍ୱିତାଲା କରିବା, ଦ୍ୱିତାଲା ଅଛି ତିନିତାଲା କରିବା, ତ ଆପଣ ଘର ବା ଜମି ପ୍ରତି ଆକୃଷ୍ଟ ହେବେ ଏବଂ କିଛି ଏଗୁଡ଼ିକ ପଜିଟିଭ୍ ଆପଣ ନେଇପାରିବେ। କିଛି କମର୍ସିଆଲ ଲ୍ୟାଣ୍ଡ ମଧ୍ୟ ଆପଣ କିଣିପାରନ୍ତି ଏହି ସମୟରେ। ମାର୍ଚ୍ଚରୁ ଜୁନ୍ ବା ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ କିଛି କମର୍ସିଆଲ ଲ୍ୟାଣ୍ଡ ଆପଣ ବାଣିଜ୍ୟ ପାଇଁକା, ବ୍ୟବସାୟ ପାଇଁ କିଣିପାରନ୍ତି, ଦୋକାନ ଗୃହ ନିର୍ମାଣ କରିପାରନ୍ତି ବା ଦୋକାନ ଗୃହ କିଣିପାରନ୍ତି, କମର୍ସିଆଲ ପ୍ଲେସ୍ ଆପଣ କିଣିପାରନ୍ତି, କିଛି ସପ୍ ବା ଦୋକାନ କ୍ରୟ କରିବାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ, ସନ୍ତାନ ଏବଂ ଆପଣଙ୍କର ବିଦେଶ ଯାତ୍ରା ସମ୍ପର୍କରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ କେତୁ ରହିଛନ୍ତି ଏବଂ ଷଷ୍ଠ ସ୍ଥାନରେ ରାହୁ ରହିଛନ୍ତି। ପଞ୍ଚମ ସ୍ଥାନକୁ ରାହୁ ଆସିବେ ଏବଂ 18 ମେ ପରେ ଏବଂ ଏକାଦଶ ସ୍ଥାନକୁ ଆପଣଙ୍କର କେତୁ ଯିବେ। ଶନି ପଞ୍ଚମରେ ଅଛନ୍ତି, ବହୁତ ବଢ଼ିଆ। 30 ମାର୍ଚ୍ଚ ପରେ ବା 1 ଏପ୍ରିଲ ପରଠାରୁ ଶନି ଷଷ୍ଠ ହେଇଯିବେ। ସେତେବେଳେ ଟିକେ ଦାମ୍ପତ୍ୟ ଜୀବନରେ ମତଭେଦ, ମତ ପାର୍ଥକ୍ୟ ଦେଖା ଦେଇପାରେ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ରାହୁଙ୍କ କାରଣରୁ ବର୍ତ୍ତମାନ ମଧ୍ୟ ରିଲେସନସିପ୍ ତାଙ୍କର ଭାଙ୍ଗି ଯାଉଛି ବା ଯେଉଁମାନେ ପରସ୍ପର ଭଲ ପାଉଛନ୍ତି, ଅଲଗା ହେଲା ଭଳି ସ୍ଥିତି ଜାତକରେ ଉତ୍ପନ୍ନ ହେଉଛି। ଲଭ୍ ଲାଇଫ୍ ବିଶେଷ ଭଲ ନାହିଁ। ତେଣୁ ବଡ଼ କଥା ମୁଁ ଆପଣଙ୍କୁ କହିବି, 18 ମେ 2025 ପୂର୍ବରୁ ଯଦି ପୁଅ ଝିଅ ପରସ୍ପରକୁ ଭଲ ପାଉଛନ୍ତି, ତାହେଲେ ବିବାହ ପ୍ରସ୍ତାବ ଘରେ ସ୍ଥାପନ କରନ୍ତୁ, ଘରେ ବିବାହ ପାଇଁ ଆପଣ ଚିନ୍ତା କରନ୍ତୁ ବା ପରସ୍ପର ବିବାହର ନିର୍ଣ୍ଣୟ ନିଅନ୍ତୁ। ଏହା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଯଦି 18 ମଇ 2025 ମଧ୍ୟରେ ପରସ୍ପରକୁ ଭଲ ପାଉଥିବା ବ୍ୟକ୍ତି ପୁଅ ଝିଅ ବିବାହ ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ବିବାହ ହେବାରେ ସମସ୍ୟା ସୃଷ୍ଟି ହେବ ବା ପରିବାର ଲୋକ ହୁଅନ୍ତୁ ବା ନିଜ ତରଫରୁ ବିବାହ ରିଲେସନ୍ ଭାଙ୍ଗିଯିବାର ସମ୍ଭାବନା ଯଥେଷ୍ଟ ରହିଛି। ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ବାପା ମା ଉଭୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପିତାମାତାଙ୍କର ଦେଖା ଦେଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି ଏ ବର୍ଷ ବା ସେଥିପାଇଁ ଆପଣ ଖର୍ଚ୍ଚ କରିପାରନ୍ତି ପିତାମାତାଙ୍କ ପାଇଁ ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣ ଦୁଃଖିତ ହୋଇପାରନ୍ତି। ତେଣୁ ଏଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ପିତାମାତାଙ୍କର ଯତ୍ନ ନିଅନ୍ତୁ। ବିଶେଷ କରି ବାଦ ବିବାଦୀୟ ପରିସ୍ଥିତି ଠାରୁ ଆପଣ ଦୂରେଇ ରୁହନ୍ତୁ। କୌଣସି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ। କୌଣସି ବିବାଦ ମଧ୍ୟକୁ ଆପଣ ମଧ୍ୟସ୍ଥତା କରନ୍ତୁ ନାହିଁ ବିବାଦରେ। ଆପଣଙ୍କ ପାଇଁ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ ଏବଂ ବୈବାହିକ ଜୀବନ ଆଗକୁ ମୋଟାମୋଟି ଭଲରେ ଚାଲିବ। ସନ୍ତାନ ମାନେ ବିଦେଶ ଯାତ୍ରା କରିବେ, ଦୂରଯାତ୍ରା କରିବେ। ସନ୍ତାନ ହେତୁକ ଶୁଭ ଫଳ ଫେବୃଆରୀରୁ ଜୁଲାଇ ମଧ୍ୟରେ ଆପଣ ପାଇପାରିବେ। କିଛି ନୂତନ ଜବ୍ ବା କର୍ମ ପିଲାମାନେ ମଧ୍ୟ ପାଇପାରନ୍ତି। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଗାଧୋଇ ସାରିବା ପରେ ଜଳ ଦିଅନ୍ତୁ। ଯଦି ଆପଣଙ୍କ ଘର ନିକଟବର୍ତ୍ତୀ ସ୍ଥାନରେ କିଛି ପୋଖରୀ, ବନ୍ଧ, ଆପଣଙ୍କର ନଦୀ, କିଛି ଜଳଛତ୍ର ଥାଏ ବା ଜଳ ଜାଗା ଥାଏ, ଗାଡ଼ିଆ ଏଗୁଡ଼ିକ ଥାଏ, ତାହେଲେ ସାମାନ୍ୟ ଅଟା ଗୁଳା ଶୁକ୍ରବାର ଦିନ ଆପଣ ନିଅନ୍ତୁ। ଅଟା ଗୁଳା କରି ତାକୁ ଛୋଟ ଛୋଟ ଗୋଳା କରନ୍ତୁ, ନାଭିରେ ଲଗାଇ ଜଳଚର ଜୀବ, ଆପଣଙ୍କର ବେଙ୍ଗ, ଆପଣଙ୍କର କଙ୍କଡ଼ା, ମାଛ ଉଦ୍ଦେଶ୍ୟରେ ଆପଣ ସେ ଅଟା ଗୁଳା ଗୁଡ଼ିକୁ ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି, ଏହା ଶୁଭପ୍ରଦ ହେବ। ବାଧାବିଘ୍ନ ଦୂରୀଭୂତ ହେବ, ଆଗାମୀ ଜୀବନ ଶୁଭପ୍ରଦ ହେବ। ଏହା ଲାଲ କିତାବ ହିସାବରେ ଏକ ଆପଣଙ୍କ ପାଇଁ ବହୁତ ସିଦ୍ଧ ପ୍ରତିକାର, ଆପଣ କରନ୍ତୁ, ଫଳପ୍ରଦ ପ୍ରତିକାର। ଏହା ସହିତ ଆପଣ ଶୁକ୍ର ଗ୍ରହଙ୍କ ଯନ୍ତ୍ର ଏବଂ ମା ଲକ୍ଷ୍ମୀଙ୍କର ଯନ୍ତ୍ର, ବିଶେଷ କରି ବୈଭବ ଲକ୍ଷ୍ମୀ ଦେବୀଙ୍କ ଯନ୍ତ୍ର ଆପଣ ଘରେ ସ୍ଥାପନା କରନ୍ତୁ।